ଓଡ଼ିଶା ଅଭିଭାବକ ମହାସଂଘ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ସ୍କୁଲ ଫିସ୍ ଛାଡ଼ ନିର୍ଦ୍ଦେଶର ତ୍ରୁଟି ସୁଧାରି ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ ବିଷୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ରାଜ୍ୟ ସରକାର ପୂର୍ବରୁ MOU କରିଥିବା ସ୍କୁଲକୁ ଛାଡ଼ି ଅନ୍ୟ ସମସ୍ତ ପାଠପଢ଼ା ଜନିତ ବ୍ୟବହାର ସ୍କୁଲ ଫିସ୍ରୁ 15% ଫିସ୍ ଛାଡ଼ କରି ଆଦାୟ ପାଇଁ ନିର୍ଦ୍ଦେଶନାମା ଗତ 3/6/2021 ତାରିଖରେ କରିଥିଲେ। ଯେହେତୁ ଅନଲାଇନ୍ କ୍ଲାସ୍ ହେଉଛି, ତେଣୁ ପାଠପଢ଼ା ଜନିତ ଫିସ୍ରୁ 15% କାଟି ଫିସ୍ ଆଦାୟ ହେବ ଏବଂ ଅନ୍ୟ ସବୁ ଅବ୍ୟବହୃତ ଫିସ୍ ଆଦାୟ ହେବନି, ଯଥା ଇଲେକ୍ଟ୍ରିକ୍, ଗାଡ଼ି, ସ୍କୁଲ ଖର୍ଚ୍ଚ, ଖେଳ ସେକ୍ସନ, ରିଆଡମିସନ, ବିକାଶ ଖର୍ଚ୍ଚ ଓ ଅନ୍ୟାନ୍ୟ ଅଦରକାରୀ ଖର୍ଚ୍ଚ ଆଦାୟ ନ କରି କେବଳ କର୍ମଚାରୀ ଦରମା, ଅନଲାଇନ୍ ସମୁଦାୟ ଖର୍ଚ୍ଚରୁ 15% ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ ଜିଲ୍ଲାରେ ଭିନ୍ନ ଭିନ୍ନ ଉପାୟରେ ଜବରଦସ୍ତି ଫିସ୍ ଆଦାୟ ହେଉଛି। ତେଣୁ ସମସ୍ତ ସ୍କୁଲର ସୁବିଧାକୁ ବାଦ୍ ଦେଇ ଫିସ୍ରୁ 15% ଛାଡ଼ କରିବାକୁ ନିର୍ଦ୍ଦେଶର ସଠିକ୍ ଅନୁପାଳନ ହୋଇପାରିବ। ସେପଟେ ସରକାର ଦେଇଥିବା ନିର୍ଦ୍ଦେଶନାମାରେ ଅନେକ ଗୋଳମାଳିଆ ରହିଛି, ଯାହାର ସୁଯୋଗ ନେଇ ସ୍କୁଲ ମାଫିଆମାନେ ମନ ଇଚ୍ଛା ଫିସ୍ ଆଦାୟରେ ଲାଗିଛନ୍ତି। ଅଭିଭାବକ ଏକ ଦାବିପତ୍ର ଦେଇଛନ୍ତି, ଆଗକୁ ରାଜରାସ୍ତାରେ ଅନଶନରେ ବସିବେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଯେନ୍ 3/6/2021ରେ ଯେନ୍ ଗୋଟେ ନିର୍ଦ୍ଦେଶନାମାଟା ଦେଲେ ଓଡ଼ିଶା ସରକାରକୁ ଯେ ସ୍କୁଲ ଫି ଛାଡ଼ ସମ୍ବନ୍ଧରେ, ସେଟା ଗୋଟେ ଗୁଲମଲିଆ ଆର୍ ଅସ୍ପଷ୍ଟ ଧରଣର ଗୋଟେ ନିର୍ଦ୍ଦେଶନାମା ଦେଇଛନ୍, ଯଦ୍ୱାରା କି ସ୍କୁଲ ବେପାରୀମାନେ ଯେଉଁମାନେ ଅଛନ୍, ସେମାନେ ତାହାକେ ନେଇକରି ତାଙ୍କ ଲୁଟତରାଜ ଆରମ୍ଭ କରିଦେଇଛନ୍। ସେଟା ପହଲା ଜିନିଷଟା ହଉଛେ ଯେ ମାନେ 15% ଛାଡ଼ଟା କେନ୍ ଉପରେ, କେନ୍ ବେସ୍ ଉପରେ 15% ଛାଡ଼ଟା? ଟୋଟାଲ୍ ସ୍କୁଲ ଫିଜ୍ ଉପରେ କି ତାଙ୍କର ଯେନ୍ ପଢ଼ା, ଯେନ୍ ଏଜୁକେସନ୍, ଆମେ ଟ୍ୟୁସନ୍ ଫିଜ୍ ଯେନ୍ଟା କହୁଛୁ, ସେ ଉପରେ? ସେ ଜିନିଷଟାକେ ସ୍ପଷ୍ଟ ସେ ନାଇଁ କରି। ସେ ଜିନିଷଟା ସ୍ପଷ୍ଟ କରବାର୍ ଲାଗି ଆମେ ଫେର୍ ଥରେ ତାକେ ରେକ୍ଟିଫିକେସନ୍ କରବାର୍ ଲାଗି ଆମେ ଗୋଟେ ଦାବିପତ୍ରଟେ ଦେଇଛୁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ। 2 ନମ୍ବର ଜିନିଷ ଯେ ଯେନ୍ ଲକଡାଉନରେ ଲୋକମାନେ ଘରେ ବସିଲେ, ତାଙ୍କ ଜୀବିକା ହରାଲେ, ଆର୍ଥିକ ମେରୁଦଣ୍ଡଟା ତାଙ୍କର ଭୁଷୁଡ଼ି ହେଇଛି। ତ ଆମେ ଚାହୁଁଛୁ ଯେ ଇ ସ୍କୁଲ ଖୋଲବାର ପର୍ଯ୍ୟନ୍ତ, ତାରପରେ ଗୋଟେ ବର୍ଷ ଏକ୍ସଟ୍ରା ଆଗକେ ବଢ଼େଇକରି ସେମାନଙ୍କୁ ଫିସ୍ ଯେନ୍ ଅଛେ, ତାଙ୍କର ବାକ୍ୟ ପଇସାଟା ଇନଷ୍ଟଲମେଣ୍ଟ ମାଧ୍ୟମରେ ସେମାନେ ଧୀରେ ଧୀରେ ଦେବେ। ସେ ପ୍ରକାର ଗୋଟେ ଆଦେଶଟିଏ କରବାର୍ ଲାଗି ଆମେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ।
ଦାବିପତ୍ର ଦେଇଛନ୍ତି।
ଆରୁ ତାର ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନା କଲେ, ତ ଓଡ଼ିଶା ଅଭିଭାବକ ମହାସଂଘ ଆଗାମୀ କାଳରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମରଣ ଅନଶନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବା ଲାଗି ଚରମ ନିଷ୍ପତ୍ତି ନେଇଛୁ।
ପ୍ରାୟ ଶୁଣବାର୍ ଲାଗି ପାଉଛୁ ଆମେ, ପ୍ରାୟ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ମାନେ ଫିସ୍ ନେଉଛନ୍ତି।
ହଁ, ସେ ପ୍ରାଇଭେଟ୍ ସ୍କୁଲମାନଙ୍କ ଉପରେ ତ ବେଶୀ। ସେ ପ୍ରାଇଭେଟ୍ ସ୍କୁଲ ମାନେ ସେମାନେ ଇହାଦେ ସେମାନେ ବେଟିଂ କରୁଛନ୍ତି আর ଓଡ଼ିଶା ସରକାର ଆଦି ଏମ୍ପିଆର ହେଇଛନ୍ତି, ମାନେ ସେ ପ୍ରକାର ଖେଳ ଚାଲିଛି। ତାକୁ ଆଉଟ୍ କରବା କିଏ? ଓଡ଼ିଶା ସରକାର ତାକୁ ବିଭିନ୍ନ ଜିନିଷରେ ମାନଙ୍କୁ ତାକୁ ଗୋଡ଼େଇ ରଖୁଛନ୍ତି। ସେ ଅସ୍ପଷ୍ଟକର ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ଯାଦ୍ୱାରା କି ଆମେ ବୁଝି ନା ପାରବା, ଆମେ ପ୍ୟାରେଣ୍ଟସ୍ ମାନେ ବୁଝି ନା ପାରବା ଯେ କେନ୍ ବେସ୍ରେ ଆମେ ସେ ପଇସାଟା ଦେବୁ ବୋଲି। ସେମାନେ ଅବ୍ୟବହୃତ ଫିସ୍ ଗୁଡ଼ାକ ଅଛି, ଯେନ୍ତା ଆପଣଙ୍କର ଦେଖୁନ୍, ମାନେ ଟ୍ୟୁସନ୍ ଫି ବ୍ୟତୀତ ଇଲେକ୍ଟ୍ରୋନିକ୍ସର ଅଛି, ଗାର୍ଡେନିଂ ଅଛି, ତାପରେ ଟ୍ରାନ୍ସପୋର୍ଟିଂ ଅଛି। ଯେତିକି ଆମର 2020ରୁ ତାର ସାଙ୍ଗେ ଆମର କିଛି ଲେନଦେନ ନାହିଁ।
ଲେନଦେନ।
ଆମେ ଫିଜିକାଲି ସ୍କୁଲକେ ନେଇ ଯିବା।
ନାଇଁ ଯିବା।
ତ ଆମେ କାଁ ଲାଇବଲ୍ ସେ ଜିନିଷ ଗୁଡ଼ାକ ଦେବାର୍ ଲାଗି ପଇସା ଗୁଡ଼ାକ? ସେ ପଇସା ଗୁଡ଼ାକ ସେମାନେ କଷିକରି ସେମାନେ ଜଲୁ ଜଲୁ ମାନେ ଟିକସ ଆଦାୟ କଲା ବୋଲି ମାନେ ଟିକସ ଆଦାୟ କରୁଛନ୍। ତାହାକେ ଆମେ ବିରୋଧ କରୁଛୁ ଓଡ଼ିଶା ଅଭିଭାବକ ମହାସଂଘ।
ଆମର ଗୋଟିଏ ଦାବି ଓଡ଼ିଶା ଅଭିଭାବକ ମହାସଂଘର, ନୋ ସ୍କୁଲ ନୋ ଫିସ୍। ଜବ ସ୍କୁଲ ପଢ଼ା ନାଇଁ ହେବାର ତ ଆମେ ଫିସ୍ କେନ୍ ଆଡ଼ୁ ଦେମୁ? ଏକରେ ଆମେ ଗରିବ ମାନେ ଅନଲାଇନ୍ କ୍ଲାସ୍ କରିବୁ ବୋଲୁଛନ୍, ଆମର ପାଖେ ମୋବାଇଲ ନାଇନ, ମୋବାଇଲ ନାଇନ, ପଢ଼ବାର୍ ନେ ଫେର୍ ବି ଜବରଦସ୍ତି ମାନେ ଫିସ୍ ମାଗୁଛନ୍।
ଫିସ୍ ମାଗୁଛନ୍।
ସେଥିର୍ଲାଗି ଓଡ଼ିଶା ଅଭିଭାବକ ମହାସଂଘ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରିବା ପାଇଁ
ଲିଖିତ ଆକାରରେ ଆପଣ ଦେଇଛନ୍ତି, ସେ ସ୍ୱୀକାର କରିଛନ୍ତି, ନିଜେ ସେ ସ୍ୱୀକାର କରିଛନ୍ତି ତ?
ହଁ।
ଠିକ୍, ଆପଣଙ୍କୁ ତ କପି ଦେଇଥିବେ ନା? ଆପଣଙ୍କୁ ସେ କପି, ଫଟୋ କପି ଦେଇଛନ୍ତି ତ?
ହଁ, ଏଇ ଫଟୋ କପି।
ଠିକ୍।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।